କ୍ୱାରେଣ୍ଟାଇନରେ ବାହାଘର। କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିବା ଦୁଇ ଶିକ୍ଷକ ହେଲେ ବର ପିତା ଏବଂ କନ୍ୟା ପିତା। ଆଉ ବରଯାତ୍ରୀ ସାଜିଲେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ। ପୁରୀ ଜିଲ୍ଲା ନିମାପଡ଼ା ଶଗଡ଼ା ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରେମୀ ଯୁଗଳଙ୍କ ବିବାହ ଅନୁଷ୍ଠିତ ହୋଇଛି। ଗତବର୍ଷ ଦୁଇ ଜଣ ସୁରତ ପଳାଇ ଯାଇଥିଲେ। ଲକଡାଉନ ସମୟରେ ସେଠାରୁ ଫେରି କ୍ୱାରେଣ୍ଟାଇନରେ ରହୁଥିଲେ। 14 ଦିନ ରହିବା ପରେ ଦୁଇ ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏହାପରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଦୁଇ ଜଣଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଶଗଡ଼ା ପଞ୍ଚାୟତର ଅନ୍ତେବାସୀ ସୌରଭ ଦାସ ଦୀର୍ଘ ପୂର୍ବରୁ ଗୋଟେ ଝିଅକୁ ଭଲ ପାଇକି ଗୁଜୁରାଟ ନେଇଯାଇଥିଲେ। ଏବେ ଯେତେବେଳେ ଲକଡାଉନ୍ ହେଇଗଲା, ସେମାନେ ତ ଓଡ଼ିଶା ଫେରିବାକୁ ଚାହିଁଲେ। ଆମର ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ସେମାନେ ରେଜିଷ୍ଟ୍ରେସନ କଲେ ଏବଂ ରେଜିଷ୍ଟ୍ରେସନ କଲା ପରେ ଏମାନେ ଆସି 14 ଦିନ ରହିଲେ। 14 ଦିନ ରହିଲା ପରେ ତାଙ୍କର ସ୍ୱାବ ପରୀକ୍ଷା ହେବାକୁ ଯାଇଥିଲା ଏବଂ ତାହା ନେଗେଟିଭ୍ ଆସିଲା। ତାପରେ ସେମାନେ ଯେତେବେଳେ ବିଦା ହେବାକୁ ଚାହିଁଲେ, ସେମାନେ ବିବାହ ବନ୍ଧନ ଆବଦ୍ଧ ହୋଇନଥିଲେ। ଆମେ ଏ ସ୍ଥାନୀୟ ଲୋକଙ୍କର ସହାୟତା ନେଇ ସେ ଦୁଇ ଜଣଙ୍କୁ ଉଭୟଙ୍କୁ ପରସ୍ପରରେ ବରକନ୍ୟା ରୂପେ ବିବାହ ବନ୍ଧନରେ ଆବଦ୍ଧ କଲୁ।
ପରସ୍ପର ଭଲ ପାଇକି ଯାଇ ଗୁଜୁରାଟ ପଳେଇଲୁ। ଆଉ ସେଠି କରୋନା ଲକଡାଉନ୍ ସକାଶେ ଫସିକି ଥିଲୁ ଆଉ ବହୁତ ହଇରାଣ ହେଇଛୁ। ଦୁଇ ଜଣ ସାର୍ ଆଉ ପୁଅ ତରଫରୁ ଝିଅ ତରଫରୁ କହିଲେ ବାହାଘର ଦେବେ। ଆଶା ରଖିଛୁ ଖୁସିରେ ରହିବ ଆଉ ଦାମ୍ପତ୍ୟ ଜୀବନ।
4 ମାସ ରହିଲା ପରେ ଲକଡାଉନ୍ ଆସିଲା ହାରି। ଲକଡାଉନ୍ ଯେମିତି ସେଠି ଫସିକି ରହିଲୁ, ସେଇଠୁ ରେଜିଷ୍ଟର କରିକି ସେଇଠୁ ଆସିଲୁ ଓଡ଼ିଶା। ଓଡ଼ିଶା ଆସିଲା ଭିତରେ ଏଇଠି ଅଙ୍ଗନବାଡ଼ି କେନ୍ଦ୍ର, ଶ୍ରୀମୁଖ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଲୁ। 14 ଦିନ ରହିଲା ପରେ ସମସ୍ତେ ମିଶେଇକି ମୋର ବାହାଘର କରନ୍ତି। ମୁଁ ବହୁତ ଖୁସି।